ଏ ନଙ୍ଗୁଳି ବ୍ୟବହାରକୁ ଓଡ଼ିଶାବାସୀ ଚାହାନ୍ତିନି। ଓଡ଼ିଶା ପରମ୍ପରା ଅଲଗା। ରାମ ସୀତାଙ୍କ ଚରିତ୍ର ଆମ ଓଡ଼ିଶାରେ, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ ସମ୍ପର୍କ, ଭାଇ ଭାଇ ସମ୍ପର୍କ, ହନୁମାନ ରାମ ସମ୍ପର୍କ, ଭକ୍ତି, ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ରାମ ଭାଇ ଭାଇ, ଏସବୁ ଅପୂର୍ବ ଆମର। ସେଇଆକୁ ଅନୁସରଣ କରି ଆମ ଓଡ଼ିଶାବାସୀ, ଭାରତବାସୀ ଆମେ ଅଛେ। ତେଣୁ naked dance, naked acting, naked ଭାଷା, ଏହାକୁ ବିରୋଧ କରାଯାଉଛି ଚାରିଆଡ଼େ। ମୁଁ ହାତ ଯୋଡ଼ି ନିବେଦନ କରୁଛି, ବାବୁ ସିଂ ବାଡ଼ ବାଡ଼ି ବାହାର କରିବା ଦରକାର ନାହିଁ, ଖାଲି ଲୋକଙ୍କୁ ଆପିଲ କରିବା, ତମେ ନେକେଡ୍ ଡ୍ୟାନ୍ସ କରନି।
ଆଇଟମ୍ ଗାର୍ଲ ମାନେ କହିଛନ୍ତି, ବାବୁ ସିଂ ଆମକୁ କ୍ଷମା ମାଗିବା ଦରକାର।
ମୁଁ କହିପାରିବିନି ସେ କଥା।
ଠେଙ୍ଗା ହେଲେ ଆମର ଗୋଟେ ଠେଙ୍ଗା କାମ।
ତାଙ୍କର ଠେଙ୍ଗା କୁଆଡ଼େ ଆସିବ? ଠେଙ୍ଗା ତ ପୁରୁଷମାନଙ୍କର, ତାଙ୍କର ଠେଙ୍ଗା କୁଆଡ଼େ ଆସିବ ଗୋଟେ? ଏ କୁଲା ତାଙ୍କର।
ସେ ଠେଙ୍ଗା ଧରିକି ଆଇଥିଲେ।
କୁଲା ଲେଡିଜଙ୍କର ଏମିତି ଖାଲି ମାନେ ବନ୍ଦେଇବେ, ଆଉ ଠେଙ୍ଗା କେବଳ ପୁରୁଷ।
ସୁରେଶ, ଯେଉଁ ବାବୁ ସିଂ ବିଧାୟକ ଯେଉଁ ଖଣ୍ଡା ଅଭିଯାନ ଆରମ୍ଭ କରିଛନ୍ତି, କାଲି କିଛି ସେଲିବ୍ରିଟି ଯେଉଁ ଡ୍ୟାନ୍ସ ନାଚ କରୁଛନ୍ତି, ସେମାନେ ବିରୋଧ କରିଥିଲେ ବାବୁ ସିଂ।
ବାବୁ ସିଂ ଭଲ ଲୋକ, ସରଳ ଲୋକ, କାମୁକା ଲୋକ। ସେ ଗୋଟେ ପତିଆରା କରି କହିଦେଲା ଠେଙ୍ଗା ଉପରେ, କିନ୍ତୁ ଭଉଣୀମାନେ ସଂଯତ ରହି ଯଦି ନେକେଡ଼ ଲୁଗା ବସ୍ତ୍ରକୁ ପରିଧାନ କରି ନେକେଡ଼ ଜିମ୍କୁ ବିରୋଧ କରି ଡ୍ୟାନ୍ସ କରିବେ, ଆକ୍ଟିଂ କରିବେ, ସାରା ଓଡ଼ିଶା କଥା, ଖାଲି ଖଣ୍ଡଗିରି କଥା ନୁହଁ। ଏ ନଙ୍ଗୁଳି ବ୍ୟବହାରକୁ ଓଡ଼ିଶାବାସୀ ଚାହାନ୍ତିନି। ଓଡ଼ିଶା ପରମ୍ପରା ଅଲଗା। ରାମ ସୀତାଙ୍କ ଚରିତ୍ର ଆମ ଓଡ଼ିଶାରେ, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ ସମ୍ପର୍କ, ଭାଇ ଭାଇ ସମ୍ପର୍କ, ହନୁମାନ ରାମ ସମ୍ପର୍କ, ଭକ୍ତି, ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ରାମ ଭାଇ ଭାଇ, ଏସବୁ ଅପୂର୍ବ ଆମର। ସେଇଆକୁ ଅନୁସରଣ କରି ଆମ ଓଡ଼ିଶାବାସୀ, ଭାରତବାସୀ ଆମେ ଅଛେ। ତେଣୁ naked dance, naked acting, naked ଭାଷା, ଏହାକୁ ବିରୋଧ କରାଯାଉଛି ଚାରିଆଡ଼େ। ମୁଁ ହାତ ଯୋଡ଼ି ନିବେଦନ କରୁଛି, ବାବୁ ସିଂ ବାଡ଼ ବାଡ଼ି ବାହାର କରିବା ଦରକାର ନାହିଁ, ଖାଲି ଲୋକଙ୍କୁ ଆପିଲ କରିବା, ତମେ ନେକେଡ଼ ଡ୍ୟାନ୍ସ କରନି। ଲୋକ ମନକୁ ମୋତେ ଫୋନ୍ କରି ଝିଅମାନେ କହିଲେଣି, ଆମେ ଆଉ ନେକେଡ଼ ଡ୍ୟାନ୍ସ କରିବୁନି, ଆମେ ସିମ୍ପଲ୍ ଡ୍ୟାନ୍ସ କରିବୁ। ସେଇ ଆକ୍ଟ୍ରେସ୍ ମାନେ ବି ଫୋନ୍ କରି କହିଲେଣି।
ସେ ଆଇଟମ୍ ଗାର୍ଲ ମାନେ କହିଛନ୍ତି, ବାବୁ ସିଂ ଆମକୁ କ୍ଷମା ମାଗିବା ଦରକାର।
ମୁଁ କହିପାରିବିନି ସେ କଥା।
ତାଙ୍କର 100 ଠେଙ୍ଗା ହେଲେ ଆମର ଗୋଟେ ଠେଙ୍ଗା କାମ।
ତାଙ୍କର ଠେଙ୍ଗା କୁଆଡ଼େ ଆସିବ? ଠେଙ୍ଗା ତ ପୁରୁଷମାନଙ୍କର, ତାଙ୍କର ଠେଙ୍ଗା କୁଆଡ଼େ ଆସିବ ଗୋଟେ? ଏ କୁଲା ତାଙ୍କର।
ସେ ଠେଙ୍ଗା ଧରିକି ଆଇଥିଲେ।
କୁଲା
କାହାର?
ଲେଡିଜଙ୍କର ଏମିତି ଖାଲି ମାନେ ବନ୍ଦେଇବେ, ଆଉ ଠେଙ୍ଗା କେବଳ ପୁରୁଷ। ହଁ, ସେ କୋଡ଼ି ସେ କୁଲାରେ ଏମିତି ଆମକୁ ବନ୍ଦନା କରିବେ, ଆସ ସ୍ୱାମୀ, ଆସ ସ୍ୱାମୀ, ଆସ ସ୍ୱାମୀ। ସେମାନେ କେବଳ କୁଲାରେ ତୁଳସୀ ଏବଂ ବେଲପତ୍ର ଏବଂ ବଉରକୋଳି ପତ୍ର, ଚାଉଳ ଆଉ ପକେଇକିରି, ଏମିତି ଫୁଲ ପକେଇକିରି ବନ୍ଦାପନା କରିବେ।
ରାଣୀ ଲକ୍ଷ୍ମୀବାଇ ତ କୁଲା ପାଛୁଡୁଥିଲେ।
ହଁ, ରାଣୀ ସବୁ ଯାହାହେଲେ ତାଙ୍କ ସ୍ୱାମୀକି ସେୟା କରୁଥିଲେ ନା। ସେ ଇଆଡ଼େ ଫିଲ୍ଡରେ ସେନାପତି, ସ୍ୱାମୀଙ୍କ ପାଖରେ ରାତିରେ ଆସ ସ୍ୱାମୀ, ଆସ ସ୍ୱାମୀ, କୁଲାରେ ଉଦବତୀ, ମାନେ ଯେଉଁ ଦୁବକଳି, କୋଳି ପତ୍ର, ଚାଉଳ ପକେଇକି ଡାକିକି ନିଅନ୍ତି ନା।
ନାଇଁ, ସେ ଆଇଟମ୍ ଗାର୍ଲ କାଲି ବି ଗୋଟେ ଠେଙ୍ଗା ଧରିକି ଆଇଥିଲେ। ତାହେଲେ ବାବୁ ସିଂର 100 ଠେଙ୍ଗା ନା ଆମର ଗୋଟିଏ ଠେଙ୍ଗା?
ମୁଁ କହିପାରିବିନି। ତାଙ୍କର ଯଦି ୟା ଭିତରେ ଠେଙ୍ଗା ହେଇଯାଇଥିବ ମୁଁ କହିପାରିବି, କିନ୍ତୁ ମୁଁ ଜାଣିନି ତାଙ୍କର କୁଲା ଚାଉଳ, ଦୁବ, ଫୁଲ, ଚନ୍ଦନ ପକେଇ ଏମିତି ଫୁଲ।
ଜୋର ନାହିଁ, ସେ ବାବୁ ସିଂଙ୍କ ଠେଙ୍ଗାରେ ଜୋର ନାହିଁ।
ଆଚ୍ଛା, ମୁଁ କହିପାରିବିନି। ନାଇଁ, ବାବୁ ସେମିତି ଚୋସ୍ ଟୋକା, ଛାତି ଆଗକୁ ବାହାରିଛି। ମୋ ସାନ ଭାଇର ଛାତି ଯେମିତି ଆଗରେ, ତାର ବି ସେମିତି ଛାତି ଆଗରେ ବାବୁ ସିଂର। ହାଲୋ, ଆରେ ବିଧାନସଭାରେ ଭର୍ତ୍ତି ହେଇଥିଲେ ଲୋକ ୟାରି ପାଇଁ 62-63 ମସିହା।